କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ୍ୟ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ କାର୍ଡ ବଣ୍ଟନ କରିଥିଲେ। ପରେ ଖାଦ୍ୟ ସୁରକ୍ଷା, ଖାଉଟି କଲ୍ୟାଣ ଏବଂ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା ମଧ୍ୟ କରିଥିଲେ। ମନ୍ତ୍ରୀ କହିଥିଲେ, ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏସ୍ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି ଏବଂ ବର୍ତ୍ତମାନ ପ୍ରତ୍ୟେକ ହିତାଧିକାରୀଙ୍କୁ 10 କିଲୋଗ୍ରାମ ଚାଉଳ ମିଳୁଛି। ସୁଭଦ୍ରା ଯୋଜନା ସମେତ ବିଭିନ୍ନ ଜନକଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ତୃଣମୂଳ ସ୍ତରରେ ସଚେତନତା ବଢ଼ାଇବାକୁ ସେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଖାଦ୍ୟ ଯୋଗାଣ, ଖାଉଟି ସୁରକ୍ଷା ଏବଂ କୃଷକଙ୍କ ସ୍ୱାର୍ଥ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରି ଓଜନ ଓ ପରିମାପ ବିଭାଗକୁ ନିୟମିତ ଯାଞ୍ଚ ଓ ଚଢ଼ାଉକୁ ଅଧିକ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ଅବସରରେ ଆଜି ଏକ ଛୋଟ ରିଭ୍ୟୁ ମିଟିଂ ରଖାଯାଇଥିଲା। ଏଥିରେ ସବୁ ଅଫିସର୍ସ ମାନେ ଉପସ୍ଥିତ ଥିଲେ। ଏଥିରେ ଆମେ ଗରିବ ଲୋକମାନଙ୍କୁ ମଧ୍ୟ ଆଜି କିଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର କାର୍ଡ଼ ମଧ୍ୟ ବଣ୍ଟନ କଲୁ। ସମସ୍ତ ଗରିବ ଲୋକମାନେ କେମିତି କାର୍ଡ଼ ପାଇବେ, ସମସ୍ତେ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ଏଥରକ ପାଇବେ। 5 କେଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି, ଆଉ 5 କେଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଉଛନ୍ତି। ଏମିତି 10 କେଜି ପ୍ରତି ମାସରେ ଗରିବ ଲୋକମାନଙ୍କୁ ଚାଉଳ ମିଳିବ, ସେଇଟା ବାବଦରେ ରିଭ୍ୟୁ କରାଯାଉଥିଲା। ଆଉ ଅନ୍ୟାନ୍ୟ ବିଷୟ ମଧ୍ୟ, ଯେମିତି ସାରର ଉପଲବ୍ଧତା ବିଷୟରେ ମଧ୍ୟ ଆଲୋଚନା କରାଯାଉଥିଲା ଏବଂ ଏ ବର୍ଷ କେମିତି ପୁଣି ଖରିଫରେ ରେଜିଷ୍ଟ୍ରେସନ୍ ହେବ, ଗରିବ ଲୋକମାନେ, ଚାଷୀମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିବେ ଏବଂ ଧାନ ବିକିବେ, ତାର କଥା ମଧ୍ୟ ଆଲୋଚନା ହେଉଥିଲା ଏବଂ ସବୁ ପ୍ରକାର ପ୍ରିପାରେସନ୍ ଠିକ୍ ଅଛି। କେନ୍ଦ୍ରାପଡ଼ାରେ ମୁଁ ଭାବୁଛି ଆଗାମୀ ଦିନରେ ଭଲ ଚାଷ ହେବ, ଭଲ ମଧ୍ୟ, ଆଉ ଚାଷୀମାନଙ୍କୁ ଆମେ 3100 ଟଙ୍କାର ଧାନ।
ହେଉଛି ସରସ୍ୱତୀ ସାମଲ, ସାଙ୍ଗପଡ଼ା ପଞ୍ଚାୟତ, ସୋବଳା।
ଆଜି କ'ଣ ପାଇଲେ?
ଆଜି ପାଇଲୁ 10 କେଜି, 5 କେଜି ଲେଖା ପାଉଥିଲୁ ଅନ୍ନପୂର୍ଣ୍ଣା ଯୋଜନାରେ 10 କେଜି ଲେଖା ଚାଉଳ। ଆମର ମନ୍ତ୍ରୀ ଆସିଥିଲେ କୃଷ୍ଣଚନ୍ଦ୍ର ପାତ୍ର, ସେ ଆମକୁ ଏ କାର୍ଡ଼ ଦେଇ ସମାଧାନ କଲେ। କହିଲେ ଆଜିଠାରୁ ତୁମେ 10 କେଜି ଲେଖା ଚାଉଳ ପାଇବ। କେତେ ଜଣ ଫ୍ୟାମିଲି?
କେତେ ଜଣ ପରିବାର ଅଛନ୍ତି ଆପଣ?
ପରିବାର ଆମର 3 ଜଣ, 2 ଜଣ ପାଉଛୁ। ଆଉ କିଛି ରୋଜଗାର ନାହିଁ।
ରୋଜଗାର କ'ଣ ଥିଲା?
ଆମ ସ୍ୱାମୀ ଗଲେଣି 30 ବର୍ଷ ଠାରୁ, ଛୋଟ ଛୋଟ ପିଲା ହେଇଥିଲେ, ସେମିତି ଆଡ଼ଜଷ୍ଟ କରି ଚଳୁ। ଆଉ
କେତେ ଦିନ ଆପ୍ଲାଏ କରିଥିଲେ?
ହଁ, କରିଥିଲି ଆପ୍ଲାଏ, ମଝିରେ କାଟି ଦେଇଥିଲେ। କ'ଣ ପାଇଁ କାଟିଲେ ବି ମୁଁ ସେ କଥା ଜାଣିନି। କାଟି ଦେଇଥିଲେ, ପୁଣି 10, 5, 6 ବର୍ଷ ପରେ ପୁଣି ଆପ୍ଲାଏ କରିକିରି ପାଇଛି। ଆଉ
ଆପଣ ଲାଗୁଛି ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ସଠିକ୍ ଭାବେ ପାଉଛନ୍ତି କିମ୍ବା ପାଇଛନ୍ତି?
ହଁ, ପାଇଥାନ୍ତେ।
ଆଗରୁ କେଉଁ ଭଳିଆ ହେଉଥିଲା, ଏବେ ସରକାରକୁ କେମିତି ଧନ୍ୟବାଦ ଜଣାଇବେ?
ନା, ହଁ, ଧନ୍ୟବାଦ ସରକାରକୁ ଜଣେଇବି। ଯେହେତୁ ମୋତେ ଆଗ ସରକାର ଥିଲା, ମୋର କାର୍ଡ଼ ଥିଲା, କାଟି ଦେଇଥିଲେ। ଯେହେତୁ ଏ ସରକାର ମୋର କାର୍ଡ଼ଟା କରିଛନ୍ତି, ସେହେତୁ ଧନ୍ୟବାଦ ଦେବି ସରକାରଙ୍କୁ। ଆଉ ତାଙ୍କ ପାଖରେ ଚିର
ଯୋଉ 10 କିଲୋ ଲେଖା ପାଇବେ, ଇଏ ପରିବାର ପ୍ରତି କେତେ ସହଯୋଗ?
ବହୁତ ସହଯୋଗ, କାରଣ ମୁଁ ଗୋଟିଏ ସ୍ତ୍ରୀ ଲୋକ, ମୋର ସ୍ୱାମୀ ନାହିଁ, ଛୋଟ ପିଲା। ତେଣୁ ମୋର ସ୍ୱାମୀ ହେଉଛି ସବୁ କିଛି ନା। ଯେହେତୁ ମୋ ସ୍ୱାମୀ ନାହିଁ ନା, ତେଣୁ କରି ଚାଉଳ ମୋ ପାଇଁ ସବୁ କିଛି।